ଓମ୍ ସ୍ୱସ୍ତି ପ୍ରଜାଭ୍ୟं ପରିପାଳୟନ୍तं ନ୍ୟାୟେନ ମାର୍ଗେଣ ମହିମହିଷାମ୍। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟं, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଜୟ ଶ୍ରୀମନ୍ନାରାୟଣ, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ସମସ୍ତ ବିଦ୍ୱାନମାନଙ୍କୁ ସାଦରಂ ନମୋ ନମଃ ଏବଂ ଏହି ଚ୍ୟାନେଲକୁ ଦେଖୁଥିବା ସମସ୍ତଙ୍କୁ ସ୍ନେହ, ଭଲ ପାଇବା ଏବଂ ଆଶୀର୍ବାଦ। ଆଜି ଆମେ ଜାଣିବା କେଉଁ ଦିଗକୁ ମୁଖ କରି ଭୋଜନ କରିବା ଉଚିତ ଏବଂ କେଉଁ ଦିଗକୁ ମୁଣ୍ଡ କରି ଶୟନ କରିବା ଉଚିତ ଏବଂ ଭୋଜନ ସମୟରେ କେଉଁ କେଉଁ ବିଧି ପାଳନ କରିବା ଉଚିତ। ପ୍ରଥମେ ଜାଣିବା ଭୋଜନରେ ମୁଖ। ପୂର୍ବେ ଭୋଜନ ଆୟୁଷ୍ୟಂ, ପଶ୍ଚିମେ ଭୂରି ଭୋଜନମ୍, ଉତ୍ତରେ ରୋଗଜନ୍ମନି, ଦକ୍ଷିଣେ ନ କଦାଚନ। ପୂର୍ବ ଭୋଜନମ ଆୟୁଷ୍ୟମ, ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ଆୟୁଷ ବୃଦ୍ଧି, ତେଜ ବୃଦ୍ଧି ହେଇଥାଏ। ଶରୀରରେ ତେଜ ବୃଦ୍ଧି ହେଇଥାଏ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଏବଂ ଆୟୁଷ୍ୟ ବୃଦ୍ଧି ହେଇଥାଏ। ପଶ୍ଚିମେ ଭୂରି ଭୋଜନମ, ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ତାହା ତୃପ୍ତି ଭୋଜନ ହେଇଥାଏ ଏବଂ ଶାନ୍ତିକର ହେଇଥାଏ। ଉତ୍ତରେ ରୋଗ ଜନ୍ମନି, ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ଶରୀରରେ ନାନା ପ୍ରକାର ରୋଗର ଜନ୍ମ ହେଇଥାଏ ଏବଂ ରୋଗ ବୃଦ୍ଧି ହେଇଥାଏ। ଏବଂ ଦକ୍ଷିଣେନ କଦାଚନ, ଦକ୍ଷିଣ ଦିଗକୁ କଦାପି ମୁଖ କରି ଭୋଜନ କରିବ ନାହିଁ, କାରଣ ଦକ୍ଷିଣ ଦିଗକୁ ଭୋଜନ କରି ମୁଖ କରି ଭୋଜନ କରିବା ଦ୍ୱାରା ତାହା ପ୍ରେତାନ୍ନ ହୁଏ। ଯେହେତୁ ଦକ୍ଷିଣ ଦିଗର ଅଧିପତି ସ୍ୱୟଂ ଯମରାଜା ଏବଂ ଯମରାଜାଙ୍କର ଅଧୀନରେ ସମସ୍ତ ଭୂତ ପ୍ରେତ, ତେଣୁକରି ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ତାହା ପ୍ରେତାନ୍ନ ହେଇଥାଏ। ଭୋଜନ ସମୟରେ କ'ଣ କ'ଣ ବିଧି ପାଳନ କରିବା ଉଚିତ? ପରିବେଷଣ କାଳେ ଚ ଭୋକ୍ତାରಂ ସ୍ପୃଶ୍ୟତେ ଯଦି ତଦୁଚ୍ଛିଷ୍ଟ ଭବେତ୍ ଅନ୍ନಂ ପତ୍ନୀ ବର୍ଜ୍ୟମିତି ସ୍ମୃତଃ। ଯଦି ପରିବେଷଣ, ଆପଣ ଯଦି ଭୋଜନ କରୁଛନ୍ତି, ଆପଣଙ୍କ ପାଖରେ କିଏ ବସିଛନ୍ତି, ଭୋଜନ କରୁଛନ୍ତି, ସେ ଯଦି ଭୋଜନ ସମୟରେ ଆପଣଙ୍କୁ ଛୁଇଁ ଦେଉଛନ୍ତି, ତାହେଲେ ତାହା ତାଙ୍କର ଉଚ୍ଛିଷ୍ଟ ଅନ୍ନ ହେଇଯିବ। ପରିବେଷଣ ଯିଏ କରୁଛନ୍ତି, ଯଦି ସିଏ ବି ଆପଣଙ୍କୁ ଛୁଇଁ ଦେଉଛନ୍ତି ଭୋଜନ ସମୟରେ, ତାହେଲେ ତାହା ତାଙ୍କର ବି ଉଚ୍ଛିଷ୍ଟ ଅନ୍ନ ହେଇଯିବ। ତେଣୁ ଭୋଜନ ସମୟରେ କାହାକୁ ଛୁଇଁବେ ନାହିଁ ଏବଂ କଥାବାର୍ତ୍ତା କରିବେ ନାହିଁ। କିନ୍ତୁ ଏହି ସମୟରେ ଯଦି ପତ୍ନୀ ଆପଣଙ୍କୁ ଛୁଇଁ ଦେଉଛନ୍ତି, ତାହେଲେ ତାହା ତାଙ୍କର ଉଚ୍ଛିଷ୍ଟ ଅନ୍ନ ହେବନି, ଯେହେତୁ ପତ୍ନୀ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧ ଅଙ୍ଗ। ନିଷିଦ୍ଧ ଖାଦ୍ୟ: ତାମ୍ରପାତ୍ରେ ପୟଃପାନ, ଉଚ୍ଛିଷ୍ଟେ ଘୃତଭୋଜନಂ, ଦୁଗ୍ଧେ ଚ ଲବଣಂ ପ୍ରାସಂ, ସଦ୍ୟ ଗୋମାଂସ ଭକ୍ଷଣମ୍। ଯଦି ତମ୍ବା ପାତ୍ରରେ କ୍ଷୀର ପିଉଛନ୍ତି ଏବଂ ଅଇଁଠା ଭାତରେ ଘିଅ ପକାଇ ଖାଉଛନ୍ତି ଏବଂ କ୍ଷୀର ଦେହରେ ଲୁଣ ପକାଇ ଖାଉଛନ୍ତି, ତାହା ସଦ୍ୟ ଗୋମାଂସ, ଗାଈ ମାଂସ ଭକ୍ଷଣ ସହିତ ସମାନ ହୁଏ। ତେଣୁ ତମ୍ବା ପାତ୍ରରେ କ୍ଷୀର ପିଇବେନି, ଅଇଁଠା ଭାତରେ ଘିଅ ଖାଇବେନି ଏବଂ କ୍ଷୀରରେ ଲୁଣ ପକାଇ ଭୋଜନ କରିବେ ନାହିଁ। ଘୃତେନ ବର୍ଦ୍ଧତେ ଆୟୁ, ଦୁଗ୍ଧେନ ବଳବର୍ଦ୍ଧନಂ, ମାଂସେନ ବର୍ଦ୍ଧତେ ମାଂସಂ, ଶାକେନ ମଳବର୍ଦ୍ଧକମ୍। ଯଦି ଘୃତ ଖାଉଛନ୍ତି, ଘୃତ ଦ୍ୱାରା ଆୟୁ ବୃଦ୍ଧି, ତେଜ ବୃଦ୍ଧି ହୁଏ, ଦୁଗ୍ଧ ଭକ୍ଷଣରେ ବଳ ବୃଦ୍ଧି ହୁଏ, ମାଂସ ଭକ୍ଷଣରେ ମାଂସପେଶୀ ବୃଦ୍ଧି ଏବଂ ଶାଗ ଦ୍ୱାରା ମଳ ବୃଦ୍ଧି ହେଇଥାଏ। ପ୍ରାକ୍ଶିରା ଶୟନେ ବିଦ୍ୟା ବଳମାୟୁଶ୍ଚ ଦକ୍ଷିଣେ, ପଶ୍ଚିମେ ପ୍ରବଳ ଚିନ୍ତା, ହାନି ମୃତ୍ୟୁସ୍ତଥୋତ୍ତରେ। ପ୍ରାକ୍ଶିରା ଶୟନେ ବିଦ୍ୟା, ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବିଦ୍ୟା ଲାଭ ହୋଇଥାଏ ଏବଂ ଯାହା ପଢ଼ିଛନ୍ତି ଆପଣ ତାହା ତୁରନ୍ତ ସ୍ମରଣ ହେଇକି ରହିଥାଏ ଏବଂ ତାହା ମୁଖସ୍ଥ ହେଇଯାଇଥାଏ ବା କଣ୍ଠସ୍ଥ ହେଇଯାଇଥାଏ। ବଳମାୟୁଷ ଦକ୍ଷିଣେ, ଦକ୍ଷିଣକୁ ମୁଣ୍ଡ କରି ଶୋଇଲେ ବଳ ଏବଂ ଆୟୁ ବୃଦ୍ଧି ହୁଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ବଳମାୟୁଷ ଦକ୍ଷିଣେ, ବଳ ଏବଂ ଆୟୁଷରେ ବୃଦ୍ଧି ହୋଇଥାଏ। ପଶ୍ଚିମକୁ ମୁଣ୍ଡ କରି ଶୋଇଲେ ଚିନ୍ତା, ପଶ୍ଚିମେ ପ୍ରବଳ ଚିନ୍ତା, ହାନି ମୃତ୍ୟୁସ୍ତଥୋତ୍ତରେ। ଏବଂ ଉତ୍ତରକୁ ମୁଣ୍ଡ କରି ଶୋଇଲେ ମୃତ୍ୟୁ ପର୍ଯ୍ୟନ୍ତ ବରଣ କରିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ। ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ।